ତାଙ୍କ ସାଙ୍ଗରେ ଗପିଲା ବେଳେ ତମେ କୁହ, ତମର ସାବତ ମା ଏବେ ଝଗଡ଼ା କରିଛି, ଏ କ'ଣ ରାତି ଅଧରେ ଫୋନ୍ରେ ବିଜି ରହୁଛୁ, କାହା ସାଙ୍ଗେ ଗପୁଛୁ, କ'ଣ ପାଟି ଫାଟି କରୁଛନ୍ତି?
ସେମିତି ତ କହିବେ, ଫୋନ୍ ଛଡ଼େଇ ନେଇଯାଆନ୍ତି।
ହଁ, ଫୋନ୍ ଛଡ଼େଇ ନେଇଛନ୍ତି? ବହୁତ କଷ୍ଟ ହେଇଥିବ ସେତେବେଳେ।
ତାପରେ ବି ଫୋନ୍ ଛଡ଼େଇ ନେଲେ, ଏଇଠୁ ବାହାର କରିଦେଲେ। ତାପରେ ମାମୁଁ ଘରେ ଯାଇକି ରହିଲି, ମାମୁଁ ଘରେ ବି ରାଜି ହେଲେନି।
ବାପା, ପ୍ରେମ ପାଇଁ ମାଡ଼ ବି ଖାଇବାକୁ ପଡ଼ିଛି, ବେଳେବେଳେ ଗାଳି ବି ଖାଇବାକୁ ପଡ଼ିଛି?
ବହୁତ।
କିଏ ବାଡ଼େଇଛି?
ସମସ୍ତେ ବାଡ଼େଇଛନ୍ତି, ବାପା, ମାଉସୀ, ଆଈ ସମସ୍ତେ।
ଆଚ୍ଛା, ଏବେ ବାହାଘର ପରେ ଯିବ ତମ ସାବତ ମା ଘରକୁ ଯିବ ନା ଯିବନି?
ମୁଁ ସେଠିକି ଆଉ ଟୋଟାଲି ବି ଯିବିନି, ମୁଁ ଆଙ୍କ ଘରେ ହିଁ ରହିବି।
ଆଚ୍ଛା, ସେ ସେତିକି ଭଲ ପାଇବା, ଦେଖ ପୁରା ସେ ଘର ଛାଡ଼ିକି ଆସିଛନ୍ତି, ତାଙ୍କୁ ଭଲ ପାଇବା ଦେବ, କେବେ ହାତ ଫାତ ଉଠେଇବନି, କେବେ ତାଙ୍କୁ ରାଗିବନି ନା କ'ଣ କହୁଛ?
ନାଇଁ ସାର୍।
ସେ କେବେ ବି ହାତ ଉଠାନ୍ତିନି।
ହଁ, ରାଗିବନି ତ?
ନାଇଁ ସାର୍, ମୁଁ
କାରଣ ତମଠୁ ଗଲା ପରେ ସେ କୁଆଡ଼େ ଯିବେ, ଆଉ କିଏ ନାହାନ୍ତି ତାଙ୍କର।
ସାର୍, ଆକ୍ଚୁଆଲି ଇଏ ବେଶୀ ରାଗେ, ମୁଁ ନୁହଁ। ମୁଁ ତ ଓଲଟି ୟାଙ୍କୁ ମନାଏ।
ଆଚ୍ଛା, ତମ ଇନଷ୍ଟାଗ୍ରାମ ଦୁଇ ଜଣଙ୍କର ଅଛି? ଅଛି। ଇନଷ୍ଟାଗ୍ରାମରେ ଯଦି କାହାକୁ ଲାଇକ୍ କରୁଛ, ତମକୁ ଖରାପ ଲାଗୁଛି ନା ସେ ଝିଅଟା କିଏ, ତା ସାଙ୍ଗେ କ'ଣ ଏମିତି ତମେ କରୁଛ?
ଖରାପ ତ ଲାଗେ ବହୁତ।
ଖରାପ ଲାଗେ? କ'ଣ ତମେ କ'ଣ କୁହ?
ସାର୍, ଆକ୍ଚୁଆଲି ଗୋଟେ ଫୋନରେ ଦୁଇଟାଙ୍କ ଇନଷ୍ଟାଗ୍ରାମ ଅଛି ତ, ସେଥିପାଇଁ ଇଏ ବି ଯାହା କରେ ମୁଁ ସେଇଟା ମୁଁ ଜାଣିପାରେ, ସିଏ ବି ଯାହା କରନ୍ତି ଇନଷ୍ଟାରେ ମୁଁ ସେଇଟା ଜାଣିପାରେ।
ଆଚ୍ଛା, କ'ଣ କହିବ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁ ପଚାରିଲି, କ'ଣ ବି କେତେ ଭଲ ପାଇବା ଦରକାର, ଯେଉଁଟାକି ଏବେ ଦେଖ ତାଙ୍କ ବାପା ମା ନାହାନ୍ତି, ତାଙ୍କ ସାଙ୍ଗରେ କେହି ନାହିଁ, ତମେ ଏକା ଅଛ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ଭଲ ପାଇବା ରହିବା ଦରକାର, ଯେଉଁଟାକି ମାନେ ଭବିଷ୍ୟତ ତାଙ୍କର ଆହୁରି ଉଜ୍ଜଳମୟ ହେବ?
ସାର୍, ଗୋଟେ ଜିନିଷ ହେଉଛି ଭରସା ଥିଲେ ସବୁକିଛି ସମ୍ଭବ। ଆଉ ଗୋଟେ କଥା, ଯଦି ଠାକୁରଙ୍କ ଉପରେ ତୁମର ଭକ୍ତି ଥିବ, ତାହେଲେ ତୁମେ ସବୁକିଛି ପାଇପାରିବ ଜୀବନରେ।
ସ୍କୁଲ କ୍ୟାରିୟରରୁ ଦୁଇ ଜଣ ସାଙ୍ଗ ହେଇଥିଲେ, କିନ୍ତୁ ଆଜି ସେ ଜୀବନ ସାଥୀ ରୂପେ ଜଣ ଅନ୍ୟ ଜଣଙ୍କୁ ପାଇଛନ୍ତି। ଯେଉଁଟା କୁହାଯାଉଛି ପ୍ରକୃତ ସାଙ୍ଗ ଯିଏ, ପ୍ରକୃତ ବନ୍ଧୁ ଯିଏ, ଯିଏ ବଞ୍ଚି ମାନେ ମଲା ପର୍ଯ୍ୟନ୍ତ ସାଥ ଦେଇଥିବ, ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସାଥ ଦେଉଥିବ, ସେଇ ହେଉଛି ପ୍ରକୃତ ବନ୍ଧୁ। ଏବଂ ସେଇ ବନ୍ଧୁ ଆଜି ସ୍ୱାମୀ ସ୍ତ୍ରୀ ରୂପରେ ଆମ ସାମ୍ନାରେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇ ସେଇ ରାମ ମନ୍ଦିର ସାମୂହିକ ବିବାହରେ ଆସି ଯୋଗଦାନ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଭାଇ, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ରୁଦ୍ର ପ୍ରତାପ ସେଠୀ। ମୋ ଘର ହେଉଛି ସାଲେପୁର, ଉଲଦିଆ ଗାଁ। ଆଉ ମୁଁ ଉଲଦିଆ ସ୍କୁଲରେ ମୋର ଦଶମ ସାରିକି ITI ମୋର ଡ୍ରିମ୍ସ ଟାଙ୍ଗି କଲେଜରେ କରିଥିଲି।
ଆଚ୍ଛା, କେତେବେଳେ ପାଇଲ ତମ ସହଧର୍ମିଣୀକୁ?
ସାର୍, ସ୍କୁଲ ଟାଇମ୍ରୁ।
କେତେ କ୍ଲାସ୍ରେ ପଢ଼ୁଥିଲ?
ମୋର ସେତେବେଳେ 10 ଥିଲା, ଆର 9 ଥିଲା।
ଆଚ୍ଛା, ସେତେବେଳେ ସେ କହିଥିବେ କି ନା ନା ନା, ଏବେ ନୁହେଁ, ଘର ପାଟି କରିବେ, ଏମିତି କ'ଣ କହୁଛ, ଗୋଟେ ଲୋକ ଦେଖିବେ, ମୋ ଭାଇ ଦେଖିବେ, ଖରାପ ଭାବିବେ।
ସେତେବେଳେ ସାର୍ ଇଏ ଆକ୍ଚୁଆଲି ମୋତେ ପ୍ରପୋଜ୍ କରିଥିଲା, ମୁଁ ନୁହଁ। ତ ସିଏ ଯେତେବେଳେ ମୋତେ ପ୍ରପୋଜ୍ କଲେ, ମୁଁ ହଠାତ୍ କିନା କିଛି ଜାଣିପାରିଲିନି ଆଜ୍ଞା।
ଆଚ୍ଛା, ତମ ପରିଚୟ?
ସିମରନ ଦାସ ମୋ ନାଁ। ମୁଁ ସାଲେପୁର ଆସିଛି ଆଉ ଆମ ଗାଁ ନାଁ ହେଉଛି ଆନନ୍ଦପୁର।
ଆଚ୍ଛା, କେମିତି କ'ଣ ହଠାତ୍ ପ୍ରପୋଜ୍ କରିଦେଲ? ଦଶମ ଶ୍ରେଣୀ ସିନିୟର ପିଲା, ଭାବିବେ ରାଗିବେ, କ'ଣ ବାଡ଼େଇବେ, କ'ଣ କରିବେ, କିଛି ନାହିଁ?
ନା।
କ'ଣ ଦେଖି ପ୍ରପୋଜ୍ କଲ? କ'ଣ ତାଙ୍କର ଭଲ କ୍ୱାଲିଟି ଦେଖିଥିବ?
ବହୁତ ଭଲ ପିଲା ଇଏ।
ଭଲ ପିଲା କେମିତିଆ? ମାନେ ଭଲ ପାଠ ପଢ଼ୁଛନ୍ତି ନା ଭଲ ଦେଖିବାକୁ ନା ଭଲ ଖେଳୁଛନ୍ତି, କ'ଣ ଭଲ?
ତାଙ୍କ ମାନେ ଇଏ ତ ବହୁତ ଭଲ।
ତାପରେ ସ୍କୁଲ କ୍ୟାରିୟର ପରେ ଏବେ କେତେ ବର୍ଷ ହେଲା ଭଲ ପାଇବା?
6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି। ଆଚ୍ଛା, କ'ଣ କହିବ, ଦୁଇ ଜଣ ଭିତରେ କେବେ ଝଗଡ଼ା ହେଇଛି?
ଝଗଡ଼ା ତ ଛୋଟ ମୋଟ ଝଗଡ଼ା ତ ହୁଏ, ତାପରେ କିନ୍ତୁ ଠିକ୍ ଠାକ୍ ଚାଲେ।
ସେମିତି ତ
ତାଙ୍କ ଫୋନ୍ଟା ବିଜି ଥିଲା, ତମେ ପଚାର ନା କାହା ସାଙ୍ଗେ ଗପୁଥିଲ, ଏତେ କ'ଣ ଫୋନ୍ଟା ବିଜି ରହୁଛି? ନା ତମେ ପଚାର, କିଏ କାହାକୁ ପଚାରେ?
ଯିଏ ପଚାରନ୍ତି।
କିଏ ପଚାରନ୍ତି ନା? ତାହେଲେ ତମେ ପ୍ରବଳ ସନ୍ଦେହ କରୁଛ ନା?
ନାଇଁ, ସନ୍ଦେହ ନୁହଁ। ଆକ୍ଚୁଆଲି ଇଏ ମୋତେ ଗୋଟେ କଥା କହିକି ରଖିଥିବ କଲ୍, ତ ମୋର ମୁଁ ଯେତେବେଳେ ଡ୍ୟୁଟି ସାରି ଯେତେବେଳେ ଆ ପାଖକୁ କଲ୍ କରିବି, ସେତେବେଳେ ଆର ଫୋନ୍ ଯେତେବେଳେ ବିଜି ଦେଖାଏ, ତ ଟିକେ ଖାଲି ଝଗଡ଼ା ହୁଏ, ତାପରେ ସବୁ କିଛି ଠିକ୍ ଠାକ୍।
ଆଚ୍ଛା, କେମିତି ଝଗଡ଼ା ହେଲା ପରେ କେମିତି ତମେ ମିଶଉଛ? କେମିତି ନା ଗେଲୁ ନା ସୋନା ରାଗନି କ'ଣ ଗୋଟେ କହୁଥିବ, କେମିତି ମନାଅ ତାଙ୍କୁ? ଯେମିତି ମାନେ ସମସ୍ତେ ଗୋଟେ ନା ନା କିଏ ଗେଲୁ ଡାକେ, କିଏ ସୋନା ଡାକେ, କିଏ କ'ଣ ମାନେ ତାଙ୍କୁ ସ୍ନେହରେ ଶ୍ରଦ୍ଧାରେ କ'ଣ?
ଧନ ଡାକେ।
ଆଁ?
ଧନ।
ସେ ଧନ ତ ପୁରା ଫେମସ୍ ହେଇଯାଇଛି। କ'ଣ କୁହ, ଧନ ରାଗନି, ଧନ ମୁଁ କେବଳ ତମର, ତମେ ଏମିତି କାହିଁ ଭାବୁଛ, କ'ଣ କହିକି ବୁଝାଅ?
ସେମିତି ତ ବହୁତ କଥା କୁହେ, ଇଏ ଏତେ ବି ରାଗନ୍ତିନି।
ତଥାପି ତମେ ରାଗି କ'ଣ ଆଜି ଫୋନ୍ କରିବନି ଟୋଟାଲ୍, ମୋତେ ଫୋନ୍ କରିବନି, ବ୍ଲକ୍ କରିଦେଉଛି।
ନାଇଁ, ମୋଠାରୁ ତ ଇଏ
ମୁଁ ବ୍ଲକ୍ କରିଦିଏ।
ତମେ ବ୍ଲକ୍ କରିଦିଅ?
ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଏ, ପୁଣି ବ୍ଲକ୍ରୁ କାଟିକି ପୁଣି କଲ୍ କରେ, ତୁ କାହିଁ କଲ୍ କଲୁ? ମୁଁ ଆଉ କଲ୍ କରିବି, ଆଉ କିଏ କଲ୍ କରିବ?
ହଁ, ତାପରେ କ'ଣ ଘର ଲୋକ କ'ଣ ପାଇଁ ମାନେ ଆସିଲେନି, ରାଜି ହେଲେନି, କ'ଣ କାରଣ କ'ଣ?
ଅଦର କାଷ୍ଟ ପାଇଁ।
କାଷ୍ଟ ପାଇଁ। ଆଚ୍ଛା, ତମେ ବୁଝେଇଲନି ଆଜି ମା କ'ଣ ଆଜିକାଲି ମଣିଷ ଜାତି ଆମ ରକ୍ତଟା ଏକା, କ'ଣ କାଷ୍ଟ?
ସବୁ ତ ମା ନା, ସେ ସେଥିପାଇଁ ବୁଝିବାକୁ ରାଜା ମାନେ ଇଏ ନଥିଲେ।
ତଥାପି ତଥାପି
ସେ ତାଙ୍କ ପସନ୍ଦରେ ବାହାଘର କରିବାକୁ ଚାହୁଁଥିଲେ। ମୁଁ ବି କହିଲି, ତମେ ଯଦି ତମ ପସନ୍ଦରେ ବାହାଘର କରିବାକୁ ଚାହୁଁଛ, ତାହେଲେ ମୁଁ ଜିନିଷପତ୍ର ବି ସବୁ ନେବି। ତାହେଲେ ସେମାନେ ମନା କଲେ, କହିଲେ ତୁ କିଏ ଯେ ମୁଁ ତୋତେ ଜିନିଷପତ୍ର ସବୁ ଦେବି? ମୁଁ ତ କହିଲି, ତମେ କିଏ ଯେ ତାହେଲେ ମୋ ବାହାଘର ଠିକ୍ କରିବ? ତ ଏମିତି ରାଗିଲେ, ବାପା ବି ତାଙ୍କ ସପୋର୍ଟରେ।
ଏବେ ତାହେଲେ କିଏ ସାଙ୍ଗରେ ଆସିଛନ୍ତି?
ମୋ ସାଙ୍ଗରେ କେହି ବି ନୁହେଁ।
ଏକୁଟିଆ ଆସିଛ। ଦେଖ, ଯେବେ ଝିଅ ବାହାଘର ହୁଏ ସେତେବେଳେ ତା ସାଙ୍ଗରେ ବାପା ମା, ପରିଜନ, ଭାଇ ସମସ୍ତେ ଥାଆନ୍ତି ବିଦାୟ କରିବା ପାଇଁ। ଝିଅ କାନ୍ଦି କାନ୍ଦି ମାନେ ବିଦାୟ ହୁଏ, ତ ମନ କଷ୍ଟ ହୁଏନି? ଦେଖ, ଏତେବେଳେ ବାହାଘର ହେଉଛି, ସବୁବେଳେ ସମସ୍ତଙ୍କ ବାପା ମା ଆସିଛନ୍ତି ସମସ୍ତଙ୍କ, କିନ୍ତୁ ମୋ ପାଖରେ କେହି ନାହାନ୍ତି, ଦୁଃଖ ଲାଗେନି?
ନା।
କାହିଁ ଦୁଃଖ ଲାଗେନି?
ତାଙ୍କ ପରିବାର ମୋ ସପୋର୍ଟରେ ସବୁବେଳେ ଅଛନ୍ତି।
ଆଚ୍ଛା, ମାନେ ସବୁବେଳେ ତମେ ହସେଇ ରଖିଛ, ସେଥିପାଇଁ ସେ ତାଙ୍କ ଆଖିରେ ରୁହନି। ଆଚ୍ଛା, ଏବେ ବିଦାୟ ହେଲା, କାନ୍ଦିବ ନା କାନ୍ଦିବନି?
ନା, ମୁଁ ବହୁତ ଖୁସି ଅଛି, କାନ୍ଦିବି କାହିଁକି?
ପୁରା ହସି ହସି ଯାଇ କାରେ ବସି ପଡ଼ିବ।
ବହୁତ।
କ'ଣ କହିବା, ଏଇ ଯେଉଁ ବାହାଘର ଯେଉଁ ସମ୍ପନ୍ନ ହେଉଛି, କ'ଣ କହିବ? କାରଣ ତମର ଆମେ ଦେଖିଛୁ କିଏ ଇନଷ୍ଟାରେ ମ୍ୟାରେଜ୍ କରୁଛନ୍ତି। ଗୋଟେ ବିବାହ ଯୋଡ଼ିରେ କ'ଣ ଥିବା ଦରକାର? ଜଣ ଜଣ ଯେମିତି କହିଲ, ଗୋଟେ ବିଶ୍ୱାସ ରହିବା ଦରକାର। ପୁଅ ମାନେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଥିବା ଦରକାର, ଯାହାଫଳରେ କେବେ ତାଙ୍କ ଭିତରେ ମନମାଳିନ୍ୟ ହେବନି, କେବେ ଝଗଡ଼ା ହେବନି?
ସେମିତି କହିବାକୁ ଗଲେ ରୋଜଗାର କରୁଥିବା ଦରକାର, ଖାଇବାକୁ ଦି ମୁଠା ଦେଉଥିବା ଦରକାର, ସେତିକି ତ ବହୁତ ଯଥେଷ୍ଟ। ଆଉ ଭଲ ପାଉଥିବା ତ ବହୁତ ଦରକାର।
ରୋଜଗାର କରିବା ଦରକାର ହେଲେ ବି ତଥାପି ଆଉ କୋଉ ଝିଅ ସାଙ୍ଗେ ଗପ ନଥିବ ରାତି ଅଧରେ?
ନା, ସେମିତି ଜମା ବି ନୁହେଁ।
ରାତିରେ ଫୋନରେ ଗପ ଚାଲିଛି?
ହଁ, ସେମିତି ଆଉ।
ରାତି ସାରା?
ନା, ରାତି ସାରା ନୁହଁ, ମୋର ଇଆଡ଼େ ମୋ ମାନେ
ଆଚ୍ଛା, ତାଙ୍କ ସାଙ୍ଗରେ ଗପିଲା ବେଳେ ତମେ କୁହ, ତମର ସାବତ ମା କେବେ ଝଗଡ଼ା କରିଛି? ଏ କ'ଣ ରାତି ଅଧରେ ଫୋନରେ ବିଜି ରହୁଛୁ, କାହା ସାଙ୍ଗେ ଗପୁଛୁ, କ'ଣ ପାଟି ଫାଟି କରୁଛନ୍ତି?
ସେମିତି ତ କହିବେ, ଫୋନ୍ ଛଡ଼େଇ ନେଇଯାଆନ୍ତି।
ହଁ, ଫୋନ୍ ଛଡ଼େଇ ନେଇଛନ୍ତି, ବହୁତ କଷ୍ଟ ହେଇଥିବ ସେତେବେଳେ।
ତାପରେ ବି ଫୋନ୍ ଛଡ଼େଇ ନେଲେ, ଏଇଠୁ ବାହାର କରିଦେଲେ। ତାପରେ ମାମୁଁ ଘରେ ଯାଇକି ରହିଲି, ମାମୁଁ ଘରେ ବି ରାଜି ହେଲେନି।
ମାମା, ପ୍ରେମ ପାଇଁ ମାଡ଼ ବି ଖାଇବାକୁ ପଡ଼ିଛି, ବେଳେ ବେଳେ ଗାଳି ବି ଖାଇବାକୁ ପଡ଼ିଛି?
ବହୁତ।
କିଏ ବାଡ଼େଇଛି?
ସମସ୍ତେ ବାଡ଼େଇଛନ୍ତି, ବାପା, ମାଉସୀ, ଆଈ ସମସ୍ତେ।
ଆଚ୍ଛା, ଏବେ ବାହାଘର ପରେ ଯିବ ତମ ସାବତ ମା ଘରକୁ ଯିବ ନା ଯିବନି?
ମୁଁ ସେଠିକି ଆଉ ଟୋଟାଲି ବି ଯିବିନି, ମୁଁ ଆଙ୍କ ଘରେ ହିଁ ରହିବି।
ଆଚ୍ଛା, ସେ ସେତିକି ଭଲ ପାଇବା ଦେଇ ଦେଖ, ପୁରା ସେ ଘର ଛାଡ଼ିକି ଆସିଛନ୍ତି, ତାଙ୍କୁ ଭଲ ପାଇବା ଦେବ, କେବେ ହାତ ଫାତ ଉଠେଇବନି, କେବେ ତାଙ୍କୁ ରାଗିବନି ନା କ'ଣ କହୁଛ?
ନାଇଁ ସାର୍।
ସେ କେବେ ବି ହାତ ଉଠାନ୍ତିନି।
ହଁ, ରାଗିବନି ତ?
ନାଇଁ ସାର୍, ମୁଁ
କାରଣ ତମଠୁ ଗଲା ପରେ ସେ କୁଆଡ଼େ ଯିବେ, ଆଉ କେହି ନାହାନ୍ତି ତାଙ୍କର।
ସାର୍, ଆକ୍ଚୁଆଲି ଇଏ ବେଶୀ ରାଗେ, ମୁଁ ନୁହଁ। ମୁଁ ତ ଓଲଟି ୟାଙ୍କୁ ମନାଏ।
ଆଚ୍ଛା, ତମ ଇନଷ୍ଟାଗ୍ରାମ ଦୁଇ ଜଣଙ୍କର ଅଛି? ଅଛି। ଇନଷ୍ଟାଗ୍ରାମରେ ଯଦି କାହାକୁ ଲାଇକ୍ କରୁଛ, ତମକୁ ଖରାପ ଲାଗୁଛି ନା କି ସେ ଝିଅଟା କିଏ, ତା ସାଙ୍ଗେ କ'ଣ ଏମିତି ତମେ କରୁଛ?
ଖରାପ ତ ଲାଗେ ବହୁତ।
ଖରାପ ଲାଗେ? କ'ଣ ତମେ କ'ଣ କୁହ?
ସାର୍, ଆକ୍ଚୁଆଲି ଗୋଟେ ଫୋନରେ ଦୁଇଟାଙ୍କ ଇନଷ୍ଟାଗ୍ରାମ ଅଛି ତ, ସେଥିପାଇଁ ଇଏ ବି ଯାହା କରେ ମୁଁ ସେଇଟା ମୁଁ ଜାଣିପାରେ, ସିଏ ବି ଯାହା କରନ୍ତି ଇନଷ୍ଟାରେ ମୁଁ ସେଇଟା ଜାଣିପାରେ।
ଆଚ୍ଛା, କ'ଣ କହିବ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁ ପଚାରିଲି, କ'ଣ କେତେ ଭଲ ପାଇବା ଦରକାର, ଯେଉଁଟାକି ଏବେ ଦେଖ ତାଙ୍କ ବାପା ମା ନାହାନ୍ତି, ତାଙ୍କ ସାଙ୍ଗରେ କେହି ନାହିଁ, ତମେ ଏକା ଅଛ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ଭଲ ପାଇବା ରହିବା ଦରକାର, ଯେଉଁଟାକି ମାନେ ଭବିଷ୍ୟତ ତାଙ୍କର ଆହୁରି ଉଜ୍ଜଳମୟ ହେବ?
ସାର୍, ଗୋଟେ ଜିନିଷ ହେଉଛି ଭରସା ଥିଲେ ସବୁକିଛି ସମ୍ଭବ। ଆଉ ଗୋଟେ କଥା, ଯଦି ଠାକୁରଙ୍କ ଉପରେ ତୁମର ଭକ୍ତି ଥିବ, ତାହେଲେ ତୁମେ ସବୁକିଛି ପାଇପାରିବ ଜୀବନରେ। ଆଉ ଆମେ ତ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି।